ସ୍ୱାଗତ। ଧର୍ମୀୟ ବିଶ୍ୱାସ ନାଁରେ ବଡ଼ ଧୋକା। କୁନି ବାବାଙ୍କୁ ନେଇ ଅଜବ ଦାବି। ବାବାଙ୍କ ବଡ଼ ବଡ଼ ଚମତ୍କାର କରୁଥିବା ଦାବି ହୋଇଛି, ଆଉ ଏଭଳି ଦାବି ଯାହାକୁ ବିଶ୍ୱାସ କରିବା ବି ମୁସ୍କିଲ। ବାବା ଅନୁଗାମୀ କରୁଛନ୍ତି ଅଜବ ଦାବି। ଖଣ୍ଡଗିରିରେ କୁନି ବାବା ଚଳାଉଥିଲେ ଗୋଲକ ଧନ୍ଦା। ବାବା ପ୍ରବଚକ ଆଉ ପୁଅ ସାଜିଥିଲେ ଭଗବାନ। ପୋଲିସ ପାଖରେ ମାମଲା ପହଞ୍ଚିବା ପରେ ଆଶ୍ରମରେ ପୋଲିସ ଛାନଭିନ କରିଛି। ଡିସିପି କହିଛନ୍ତି, ମାମଲାର ଚାଲିଛି ତଦନ୍ତ। ତ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ବାବାଙ୍କ କଥା କହୁଛୁ ବା ଧର୍ମୀୟ ବିଶ୍ୱାସ ନାଁରେ ଯେଉଁ ବଡ଼ ଧୋକା କଥା କହୁଛୁ, ଯେଉଁ କୁନି ବାବାଙ୍କର ଅଜବ କାରନାମା କଥା କହୁଛୁ ବା ସେ ଯେଉଁ ଦାବି କରୁଛନ୍ତି ତାକୁ ନେଇ ଯେତେବେଳେ ଆମେ ଆଲୋଚନା କରୁଛେ, ବାବାଙ୍କର ଏଇ ଯେଉଁ ବଡ଼ ବଡ଼ ଚମତ୍କାର କରୁଥିବା ଦାବି କରିଛନ୍ତି, ଆଉ ଯେଉଁ ଦାବି ଗୁଡ଼ିକ ହୁଏତ ଅନେକ ଲୋକ ବିଶ୍ୱାସ ବି କରୁଛନ୍ତି, କିନ୍ତୁ ଯେଉଁମାନେ କହିପାରିବା ରିଆଲିଟିରେ ନିର୍ଭର କରନ୍ତି ବା ଯେଉଁମାନେ ବାବାଙ୍କର ଏଭଳି ଅନୁଗାମୀ ନୁହନ୍ତି, ସେମାନେ କେବେ ବି ଏସବୁକୁ ବିଶ୍ୱାସ କରିବେ ନାହିଁ। କିନ୍ତୁ ଯେଉଁମାନେ ବାବାଙ୍କୁ ଭକ୍ତ ଭଳିଆ ବିଶ୍ୱାସ କରନ୍ତି ବା ଯେଉଁମାନେ ବାବାଙ୍କ ଅନୁଗାମୀ, ସେମାନେ ଅଜବ ଦାବି କରୁଛନ୍ତି। ଯେଉଁ ଖଣ୍ଡଗିରିରେ କୁନି ବାବା ଚଳାଉଥିଲେ ଗୋଲକ ଧନ୍ଦା, ବାବା ପ୍ରବଚକ ସାଜିଥିଲେ ଆଉ କୁନି ବାବା ଯିଏକି ଥିଲେ ସେ ଭଗବାନ ନିଜକୁ କହୁଥିଲେ। ଆଉ ଏ ମାମଲା ବର୍ତ୍ତମାନ ପୋଲିସ ପାଖରେ ପହଞ୍ଚିବା ପରେ ପୋଲିସ ଛାନଭିନ କରୁଛି। ଏପଟେ ଡିସିପି କହିଛନ୍ତି, ମାମଲାର ତଦନ୍ତ ଚାଲିଛି। ଅର୍ଥାତ୍ ଏଇ ଯୋଉ ବାବା ବା କହିପାରିବା ଯୋଉ ଧର୍ମୀୟ ଭାବନା ଭିତରେ ବାବାଙ୍କର ଏଇ ଯୋଉ ଅଜବ ଦାବି ବା ଯୋଉ କୁନି ବାବାଙ୍କ କଥା ଆମେ କହୁଛେ, ଯୋଉଥିରେ କି ବାବା ସାଜୁଛନ୍ତି ପ୍ରବଚକ, ତାଙ୍କ ପୁଅ ସାଜିଛନ୍ତି ଭଗବାନ। ଆଉ ଏ କୁନି ବାବାଙ୍କ ନେଇ ଅଜବ ଦାବି ଭିତରେ ପୋଲିସ ପାଖରେ ମାମଲା ପହଞ୍ଚି ସାରିଲାଣି। ପୋଲିସ ଏ ଘଟଣାକୁ ନେଇ ଛାନଭିନ ମଧ୍ୟ କରୁଛି ଆଉ ଆଶ୍ରମରେ ପୋଲିସ ନିଜେ ପହଞ୍ଚି ଛାନଭିନ କରୁଛନ୍ତି। ଇଏ ଧର୍ମୀୟ ଭାବନା ବା ଭକ୍ତଙ୍କର ଏଇ ଯୋଉ ଭାବନା ସହିତ ଏଇ ଯୋଉ ଭଳି ଭାବରେ ବାବାଙ୍କର ଯୋଉ କାରନାମା କଥା କୁହାଯାଉଛି, ଯୋଉ ଅଜବ ଦାବି କଥା କୁହାଯାଉଛି, ଏବଂ ଲଗାତାର ଭାବେ ଆମେ ଯଦି ବିଗତ ବର୍ଷର ଅତୀତର ପୃଷ୍ଠା ଖେଳେଇବା, ଏଭଳି କିଛି ବାବା ସାରଥୀ ନେଇକି ଆସିଥିଲେ, ଏଭଳି କିଛି ବାବା ସୁର ବାବା ନେଇକି ଆସିଥିଲେ ଏବଂ ଯାହାକୁ ନେଇ ଗୋଟେ ପ୍ରକାର କହିପାରିବା ହଇଚଇ ସୃଷ୍ଟି ହୋଇଥିଲା। ଯେତେବେଳେ ସାରଥୀଙ୍କ ଅନୁଗାମୀ କଥା କହୁଛେ, ଏବେ ବି ସାରଥୀଙ୍କ ଆଶ୍ରମରେ, ବାବା ସାରଥୀଙ୍କ ଆଶ୍ରମରେ ଭଣ୍ଡ ବାବାଙ୍କର ଚାଲିଛି ପୂଜା ଅର୍ଚ୍ଚନା। ସୁର ବାବାଙ୍କର ଯେଉଁଭଳି ଭାବରେ ଅଜବ କାରନାମା ସେସବୁରେ ଦେଖିବାକୁ ମିଳୁଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ତୁମି ତୋଫାନ, ପୋଲିସର ଖୋଳତାଡ଼ ଜାରି, ତାପରେ କିଭଳି ଆଶ୍ରମକୁ ଭଙ୍ଗାଗଲା। ଆଉ ବର୍ତ୍ତମାନ ପୁଣି ଯେତେବେଳେ ଏଇଭଳି କିଛି ଧର୍ମୀୟ ବିଶ୍ୱାସ ସହିତ ଭଗବାନଙ୍କର କଥା କୁହାଯାଉଛି ବା ଯୋଉ ଭକ୍ତମାନଙ୍କ ପାଇଁ ବା ଯୋଉ ଅନୁଗାମୀମାନଙ୍କ ପାଇଁ ଯେଉଁଭଳି ଭାବରେ ଏଇ ବାବାମାନେ ଯେଉଁଭଳି ଭାବରେ ଦାବି କରୁଛନ୍ତି ବା ଯାହା ସେମାନେ କରି ଦେଖାଉଥିବା କଥା କହୁଛନ୍ତି, ଯାହାକୁ ହୁଏତ ଲୋକମାନେ ସାଧାରଣରେ ଗ୍ରହଣ କରିବା ମୁସ୍କିଲ ବା ସାଧାରଣ ଗ୍ରହଣ କରି ହେଉନାହିଁ, କିନ୍ତୁ ବାବା ଯେଉଁ ଚମତ୍କାର କରୁଛନ୍ତି ବୋଲି ଦାବି କରୁଛନ୍ତି ଏବଂ କୁନି ବାବାଙ୍କର ଯେଉଁ ଅଜବ ଦାବି, ତାକୁ ନେଇ ବର୍ତ୍ତମାନ ସମୟରେ କହିପାରିବା ଗୋଟେ ପ୍ରକାର ଛାନଭିନ ଆରମ୍ଭ ହୋଇଗଲାଣି। କୁନି ବାବା ଯେଉଁ କୁହାଯାଉଛି, ଅର୍ଥାତ୍ ଯେଉଁ ବାବା ଯେତେବେଳେ ପ୍ରବଚକ ସାଜିଛନ୍ତି, କୁନି ବାବା ଭଗବାନ ସାଜିଛନ୍ତି ଏବଂ ସିଏ ଯେତେବେଳେ ଚମତ୍କାର କରି ଦେଖାଉଥିବା ଦାବି କରାଯାଇଛି ବା ସେମାନେ ଦାବି କରୁଛନ୍ତି, ଖଣ୍ଡଗିରିରେ ଏଇ ସବୁ କାରବାର ଯେତେବେଳେ ଚାଲୁଥିଲା ବା କୁନି ବାବା ଯୋଉ କାରବାର କରୁଥିଲେ ବା କୁନି ବାବା ଯୋଉ ଭଳି ଭାବରେ ଭକ୍ତଙ୍କୁ ବା ଅନୁଗାମୀ ମାନଙ୍କୁ ପ୍ରବର୍ତ୍ତାଉଥିଲେ ବା ଅନୁଗାମୀ ମାନଙ୍କ ପାଖରେ ନିଜ ଚମତ୍କାରିତା ଦେଖାଉଥିବା କୁହାଯାଇଛି, ବର୍ତ୍ତମାନ ଏ ଘଟଣା ପୋଲିସ ପାଖରେ ପହଞ୍ଚିବା ପରେ, ଥାନାରେ ପହଞ୍ଚିବା ପରେ ପୋଲିସ ଛାନଭିନ କରୁଛନ୍ତି। ଆଶ୍ରମରେ ମଧ୍ୟ ପୋଲିସ ପହଞ୍ଚି ସାରିଛି, ଆଶ୍ରମରେ ଛାନଭିନ କରୁଛନ୍ତି। ଡିସିପି କହିଛନ୍ତି, ଏ ଘଟଣାର ତଦନ୍ତ ଚାଲିଛି। ବୈକୁଣ୍ଠ ସେବାଶ୍ରମ ସଭାପତି ଯିଏ ପାଣ୍ଡବ ପରିଡ଼ା ରହିଛନ୍ତି, ତାଙ୍କର ଅଜବ ଦାବି। ସେ ଯୋଉ ଦାବି କରିଛନ୍ତି ସେଥିରେ ସେ କହୁଛନ୍ତି, ଯଦି ଖରା ହେଉଥାଏ ତାହେଲେ ଯଦି ଏଇ ଯୋଉ କୁନି ବାବା ଯଦି ହାତ ଦେଖାଇ ଦିଅନ୍ତି ତାହେଲେ ଛାଇ ହୋଇଯାଏ, ଅର୍ଥାତ୍ ପାଣିପାଗ ପୁରାପୁରି ବଦଳିଯାଏ। ଆକାଶକୁ ଅନେଇ ଯଦି କୁନି ବାବା ବର୍ଷାକୁ ଡାକି ଦିଅନ୍ତି ତାହେଲେ ବର୍ଷା ହୁଏ। କରୋନା ପୂର୍ବରୁ ବାବା କହିଥିଲେ 3 ବର୍ଷ ଯାଏ ଦର୍ଶନ ଦେବେନି, ଆଉ ସେଇଆ ହିଁ ହେଲା। ତେଣୁ କୁନି ବାବା ଆମ ପାଇଁ ଠାକୁର। ଏଇ କୁନି ବାବା କିଏ ନା ଯୋଉ ବାବା ରହିଛନ୍ତି ପ୍ରବଚକ, କୁନି ବାବାଙ୍କର ପୁଅ ବାବା ହେଉଛନ୍ତି ତାଙ୍କ ପୁଅ, ଅର୍ଥାତ୍ ପାଣ୍ଡବ ପରିଡ଼ା ଯିଏକି ତାଙ୍କ ପୁଅ କୁନି ବାବାଙ୍କ କଥା କହୁଛେ। କୁନି ବାବା କାଳେ ଚମତ୍କାର କରୁଥିବା ଦାବି ହୋଇଛି ଏବଂ ପାଣ୍ଡବ ପରିଡ଼ା ଏକଥା ବି କହିଛନ୍ତି ଯେ ଯଦି ଖରା ହଉଥିବ ତାହେଲେ କୁନି ବାବା ଜଣକ ଯଦି ହାତ ଦେଖାଇ ଦିଅନ୍ତି ପାଣିପାଗ ବଦଳିଯାଏ, ପୁରାପୁରି ଛାଇ ହେଇଯାଏ। ଆକାଶକୁ ଅନେଇ ଯଦି ବାବା ଜଣକ କୁହନ୍ତି ବର୍ଷାକୁ, ତାହେଲେ ବର୍ଷା ଆସିଥାଏ, ବର୍ଷା ହୋଇଥାଏ। ଏସବୁ ଚମତ୍କାରିତା କଥା ଯେତେବେଳେ ଦାବି କରୁଛନ୍ତି, ବର୍ତ୍ତମାନ ଏ ଘଟଣାକୁ ନେଇ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି। ବୈକୁଣ୍ଠ ସେବାଶ୍ରମରେ ଯାଇ ପହଞ୍ଚିଛନ୍ତି ପୋଲିସ, ସେଠାରେ ତଦନ୍ତ ଛାନଭିନ କରାଯାଉଛି ବା ପଚରାଉଚରା କରାଯାଉଛି ଏବଂ ଡିସିପି ଏକଥା କହିଛନ୍ତି, ଏ ଘଟଣାକୁ ନେଇ ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ କୁନି ବାବା କିଭଳି କରୁଥିଲେ ଚମତ୍କାର ବା କେମିତି କରୁଥିଲେ ଚମତ୍କାର, ତାକୁ ନେଇ ବର୍ତ୍ତମାନ ସମୟରେ କହିପାରିବା ଚର୍ଚ୍ଚା। କିନ୍ତୁ ଏ ଚର୍ଚ୍ଚା ବର୍ତ୍ତମାନର ନୁହେଁ।
ଆମ ରାଜ୍ୟର ଇତିହାସ ଯଦି ଦେଖିବା, ବିଗତ ଦଶନ୍ଧି ଧରି, ଅର୍ଥାତ୍ ପାଖାପାଖି ଆମେ 7-8 ବର୍ଷ ଭିତରେ ଯଦି ଦେଖିବା, ଯେଉଁଭଳି ଭାବରେ ବାବା ସାରଥୀଙ୍କୁ ନେଇ ଏଭଳି ପ୍ରଚାର ହେଇଥିଲା, ସୁର ବାବାଙ୍କୁ ନେଇ ଏଭଳି ପ୍ରଚାର ହେଇଥିଲା, ତାପରେ ଧୀରେ ଗୋଟିଏ ପରେ ଗୋଟିଏ ବାବା ପୁରା ରାଜ୍ୟରେ ଯେଉଁଭଳି ଭାବରେ ଚର୍ଚ୍ଚା ସୃଷ୍ଟି କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଭାବରେ ଘଟଣା ଥାନାକୁ ଯାଇଥିଲା ଏବଂ ଅନେକ ସ୍ଥାନରେ ଆମେ ଦେଖିଛେ, ସାରଥୀ ବାବାଙ୍କର ଆଶ୍ରମ କଥା କୁହନ୍ତୁ ବା ସୁର ବାବାଙ୍କ ଆଶ୍ରମ କଥା କୁହନ୍ତୁ, ଯେଉଁଭଳି ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣାକ୍ରମ ଘଟିଥିଲା, ଆଶ୍ରମ ଗୁଡ଼ିକୁ ଭଙ୍ଗା ଯାଉଥିଲା। କିନ୍ତୁ ବର୍ତ୍ତମାନ ବି ସେଇ ବାବାଙ୍କର କିଛିଟା ଝଲକ ପୁଣି ଥରେ ଆମେ କହିପାରିବା କୁନି ବାବାଙ୍କ ନାଁରେ ଦେଖିବାକୁ ମିଳିଛି, ବା ଯେଉଁଭଳି ଭାବରେ ପାଣ୍ଡବ ପରିଡ଼ାଙ୍କ ଯୋଉ ଦାବି କରୁଛନ୍ତି ଯେ କୁନି ବାବା କଣ ଭିଆଇ ପାରନ୍ତି ବା କୁନି ବାବାଙ୍କ ଇସାରାରେ ଖରା ଛାଇରେ ପରିଣତ ହେଇଯାଏ, ଖରା ଥିଲେ ବର୍ଷା ହେଇଯାଏ, ଏଭଳି କିଛି ଦାବି କରିଛନ୍ତି କୁନି ବାବାଙ୍କର ଯେ ବାବା ରହୁଛନ୍ତି ପାଣ୍ଡବ ପରିଡ଼ା।
ଗତକାଲି ଜଣେ କୁନି ବାବାଙ୍କ ନାଁରେ ଭରତପୁର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଥିଲା କୁନି ବାବା ଜଣକ ତୁଳସୀ ଉପରେ ଛିଡ଼ା ହୋଇଛନ୍ତି। ତେବେ ପୁରା ଘଟଣା ସତ୍ୟତା କ'ଣ ରହିଛି ଏବଂ ପ୍ରକୃତରେ ଏ ଘଟଣା ପଛର ସତ କ'ଣ ରହିଥିଲା, ସେ ନେଇ ଅଧିକ ଆଲୋଚନା କରିବା। ଆମେ ଅଛୁ ସେଇ ସେବାଶ୍ରମରେ ଅଛୁ, କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ପ୍ରଥମେ କୁହନ୍ତୁ, ଆପଣଙ୍କର ପରିଚୟ ଦିଅନ୍ତୁ ଟିକେ।
ଆମେ ସୁଧର୍ମା ମହାମହାସଂଘର ସଭାପତି ପାଣ୍ଡବ କୁମାର ପରିଡ଼ା।
ଆପଣ ଦେଖିଥିବେ ବିଭିନ୍ନ ଗଣମାଧ୍ୟମରେ ଯେ ଜଣେ କୁନି ବାବାଙ୍କ ନାଁରେ ଅଭିଯୋଗ ହେଇଛି, କିଛି ସମାଜସେବୀ ଅଭିଯୋଗ କରୁଛନ୍ତି ଯେ ପ୍ରକୃତର ଅଭିଯୋଗରେ କ'ଣ ସତ ଅଛି କି?
ଏସବୁ ସବୁ ଭିତ୍ତିହୀନ, ମୂଲ୍ୟହୀନ କଥା, ସବୁ ମିଛ।
କାହିଁକି?
ଯେଉଁମାନେ ସବୁ ଭିଡ଼ିଓ ଭାଇରାଲ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ମିଛ।
ଆଚ୍ଛା।
ଆମେ ତୁଳସୀ ଯେଉଁ କଥା କହିଲେ ଆପଣ, ତୁଳସୀ ପିଲାବେଳେ କିଏ କ'ଣ ଦେଇଛନ୍ତି ସେଇଟା ଆମେ ଜାଣିନାହୁଁ, ବୁଝିଲେ କି ନାହିଁ? ସେଇ ପିଲାବେଳର ଫଟୋ ସେମାନେ ଭାଇରାଲ କରିଛନ୍ତି, କାହିଁକିନା ଆମେ ତ ପାଦ ତୁଳସୀ ଦେଉନୁ ବର୍ତ୍ତମାନ, ସେ ଫଟୋ ଭାଇରାଲ କେଉଁଠୁ ହେବ, ବୁଝିଲେ କି ନାହିଁ?
ଆଚ୍ଛା, ଏବେ କ'ଣ କୁନି ବାବା ବଡ଼ ହେଇଗଲେଣି?
ତେଣୁ ବଡ଼ ହେଲାଣି, 18 ବର୍ଷ 19 ବର୍ଷ ହେଲାଣି ନା।
ଆଚ୍ଛା, ଏ ଯୋଉ ଫଟୋଟା ଭାଇରାଲ ହଉଛି, ଏ ଫଟୋ କେବେକାର ଫଟୋ?
ଆପଣଙ୍କର ସେଇ 5-6 ବର୍ଷ ବୟସର ବୟସ ଫଟୋ, ସେ 6-7 ବର୍ଷ ବୟସ।
ଆଚ୍ଛା। ଆଚ୍ଛା, ଚର୍ଚ୍ଚା ହଉଛି ଯେ କୁନି ବାବାଙ୍କୁ କାହିଁକି ପୂଜା କରାଯାଉଛି, ଇଏ ପ୍ରଶ୍ନ ଉତ୍ତର କ'ଣ ରହିବ?
ଆପଣଙ୍କର ମହାପୁରୁଷ ଲେଖିଛନ୍ତି, ଜଗନ୍ନାଥ ଦାସ, ଶିଶୁ ଅନନ୍ତ, ବଳରାମ ଦାସ, ଅଚ୍ୟୁତାନନ୍ଦ, ସମସ୍ତ ମହାପୁରୁଷମାନେ ଲେଖିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ କଳ୍କି ରୂପ ଧାରଣ କରିବେ କେଉଁଠି? ଆପଣଙ୍କର ଦ୍ୱାପରେ ବିରଜା ମନ୍ଦିର ନିକଟରେ ଆସିବେ। ବିରଜାଙ୍କର ପୂର୍ବ ଭାଗରେ ପ୍ରଭୁ ଜନ୍ମ ହେବେ। ସେଠି ଯାଉଁଳି ବନ୍ଧ ଥିବ, ସେଠି କନକ ଦୁର୍ଗାଙ୍କ ବେଦୀ ଥିବ, ସେଠି ହରିହର କ୍ଷେତ୍ର ଥିବ ଏବଂ ବିରଜା ମନ୍ଦିର ଥିବ, ସପ୍ତ ମାତୃକା ଥିବ, ବ୍ରହ୍ମାପତି ଶୁଭସ୍ତମ୍ଭ ଗୋହି ଟିକିରି ଆରମ୍ଭ ମୁଁ ତହୁଁ ଜନ୍ମ ବହିବି ଗୁପତେ ଦିନ ବଞ୍ଚୁଥିବି। ତେଣୁ ପ୍ରଭୁ ସେଠି ଗୁପ୍ତରେ ରହିବେ, ଗୁପ୍ତରେ କାମ କରିବେ ଏବଂ ସେଠି ଜନ୍ମ ହୋଇସାରିଲା ପରେ ପ୍ରଭୁ ଧବଳଗିରି ରହିବେ। ଧବଳଗିରି ସାରିଲା ପରେ ଆପଣଙ୍କର ଖଣ୍ଡଗିରି ଅବସ୍ଥାନ କରିବେ। ଖଣ୍ଡଗିରିରେ ପ୍ରଭୁ କ'ଣ କରିବେ ନା, ଖଣ୍ଡଗିରି ଉତ୍ତର ପାର୍ଶ୍ୱରେ ପ୍ରଭୁଙ୍କର ଆଶ୍ରମ ରହିବ। ଶାସ୍ତ୍ର ଲେଖିଛନ୍ତି, ଆମେ କହୁନୁ। ସେ ଯେଉଁ ଶାସ୍ତ୍ର ଯାହା ଲେଖିଛନ୍ତି ପ୍ରଭୁ ସେ ଅନୁସାରେ କାମ କରି କରି ଚାଲିଛନ୍ତି।
ଆଚ୍ଛା, ଏ ଯୋଉ କୁନି ବାବାଙ୍କ ପାଖରେ ଏମିତି ଆପଣମାନେ କ'ଣ ଦେଖିଲେ ଯୋଉଥିପାଇଁ ତାଙ୍କୁ ପୂଜାର୍ଚ୍ଚନା କରାଯାଉଛି?
ଶୁଣନ୍ତୁ, ଆପଣଙ୍କର ଅନୁଭବ ଆମର ବହୁତ ଅଛି, କହିଲେ 7 ଦିନ 7 ରାତି ପଳେଇବ। ଯେତିକି ଅନୁଭବ ତ ଆମେ ତ 20 ଦୀର୍ଘ 4 ବର୍ଷରୁ ଆମେ ମିଶିଲାଣି ପ୍ରଭୁଙ୍କ ସହିତ, ବୁଝିଲେ କି ନାହିଁ? ଆପଣଙ୍କର ଅନୁଭବ ବହୁତ ଗୁଡ଼ିଏ ଅଛି, ଯେଉଁଟାକି ଆମେ ରାସ୍ତାରେ ଯାଉଥିବୁ, ପ୍ରଭୁ କହିବୁ ଖରା ହେଲାଣି, ପ୍ରଭୁ ଟିକେ କ'ଣ କରନ୍ତୁ, ସାଙ୍ଗେ ସାଙ୍ଗେ ଆକାଶକୁ ଅନେଇବେ, ସାଙ୍ଗେ ସାଙ୍ଗେ ଛାଇ ହେବ, ବୁଝିଲେ କି? ବୁଝିଲେ ତ? ସାଙ୍ଗେ ସାଙ୍ଗେ ବର୍ଷା, ଏମିତି ଯାଉଥିବେ, ଆମେ କହିବୁ ଟିକେ ପ୍ରଭୁ ବର୍ଷା କରନ୍ତୁ, ସାଙ୍ଗେ ସାଙ୍ଗେ ଆଉ ଆକାଶକୁ ଅନେଇବେ, ବର୍ଷା କରେଇବେ। ଇଏ ଅନୁଭୂତି, ପଞ୍ଚଭୂତକୁ ଧରି ପ୍ରଭୁ କାମ କରିବେ, ବୁଝିଲେ କି ନାହିଁ?
ଆଚ୍ଛା।
ଆପଣ ଯେଉଁ କରୋନା ଆସିଲା, କରୋନା ପୂର୍ବରୁ ଆମକୁ କହିଥିଲେ ସମୟ ଆସୁଛି ଅପେକ୍ଷା କର, ମୋତେ କେହି ଦର୍ଶନ ପାଇବନି। ସେୟା ହେଲା କରୋନାରେ, କରୋନା ଆସିଲା, ସବୁ ବହୁତ ଲୋକ ନଷ୍ଟ ହେଲେ। ଆମକୁ କହିଥିଲେ, ମୁଁ ପଚାରିଥିଲି ପ୍ରଭୁଙ୍କୁ, ପ୍ରଭୁ ଆପଣ ଧର୍ମ ସ୍ଥାପନା କେବେ କରିବେ? ନା 4 ବର୍ଷ ଅପେକ୍ଷା କର। 2019ରେ ଆପଣଙ୍କର ଆସିଲା କରୋନା। କରୋନା ପରେ ବର୍ତ୍ତମାନ ପାଶ୍ଚାତ୍ୟ ଦେଶରେ ଯୁଦ୍ଧ ଚାଲିଛି।
ଆଚ୍ଛା,
ଭବିଷ୍ୟତ କଥା ପ୍ରଭୁ ଆମକୁ ସବୁ କଥା କହୁଛନ୍ତି।
ତାମାନେ କୁନି ବାଳକ ଭବିଷ୍ୟତ କହିପାରୁଛି।
ଆଜ୍ଞା, ସବୁ ଟିକିନିକି ଭାବରେ, ଗୋଟେ ବିନ୍ଦୁ ବିସର୍ଗ ଭୁଲ ନାହିଁ।
ଆଚ୍ଛା।
ଯାହା ଶାସ୍ତ୍ର ମାଳିକାରେ ଯାହା ଲେଖିଛନ୍ତି ମହାପୁରୁଷମାନେ ଯେ ପ୍ରଭୁ ଯାଜପୁରରେ ଜନ୍ମ ହେବେ ଏବଂ ଖଣ୍ଡଗିରି ଲୀଳା କରିବେ, ଇଏ ଲୀଳା ବର୍ତ୍ତମାନ ଚାରିଆଡ଼େ ଚହଟିବ।
ଆଚ୍ଛା।
ଶାସ୍ତ୍ର ସିଆ ଲେଖିତ, ମୁଁ ପ୍ରଥମ ନା କ'ଣ ସାରା ପୃଥିବୀରେ ପରିପ୍ରକାଶ ହେବି, ତାପରେ ମୁଁ ପରିପ୍ରକାଶ ହେବି ନାହିଁ, ଲୋକ ମୋତେ ନିନ୍ଦା କରିବେ। ବର୍ତ୍ତମାନ ଯେଉଁଟା ଆପଣମାନେ ଆଇଛନ୍ତି, ହରିହର କ୍ଷେତ୍ରେ ଜନମ ମୋହର ହୋଇଲା ପଡ଼ିବ।
ଆଚ୍ଛା, ଯେ କୁହାଯାଉଛି, ଆଉ ଗୋଟେ କଥା କୁହାଯାଉଛି ଯେ ପ୍ରକୃତରେ ଯେ ବାବାଙ୍କ ପାଦ ତଳେ ତୁଳସୀ ପତ୍ର କାହିଁକି ରଖାଗଲା? ଯଦି ପୁରୁଣା ଫଟୋ, ତାହେଲେ ଫଟୋ କିଏ ଆଉ କାହିଁକି ଭାଇରାଲ କରୁଛି?
ନାଇଁ, ଶୁଣନ୍ତୁ, କିଏ ଫଟୋ ଭାଇରାଲ କଲା ସେଇଟା ଆମେ କହିପାରିବୁନୁ, ଆମେ କାହାକୁ ଆଲିଗେସନ୍ କରିପାରିବୁନୁ। ଯିଏ କରିଛନ୍ତି ସେ ତାଙ୍କ ଦଣ୍ଡ ପାଇବେ। ଆପଣଙ୍କର ପିଲାବେଳର ଫଟୋ କିଏ ନେଇ ରଖିଥିଲା ସେଟା ସିଏ ବୁଝିବେ, ଆମେ ଜାଣିନୁ ସେ ବିଷୟରେ। ଆମେ ତ ତୁଳସୀ ବିଷୟରେ ଆମେ ଜାଣିନୁ, ଆମେ କେବଳ ମସ୍ତକରେ ତୁଳସୀ ଦେଉଛୁ। ଆଉ
ଆମେ ଏକଥା ଏଇଥିପାଇଁ ଆଲୋଚନା କରୁଛେ, ଆପଣ ଜାଣିଥିବେ ବିଗତ କିଛି ବର୍ଷ ପୂର୍ବରୁ ବାବା ସାରଥୀ ଯିଏ ପୂଜା ପାଉଥିଲେ ସେ ମଧ୍ୟ ଭଣ୍ଡ ବାବାରେ ପରିଣତ ହେଲେ। ଝିଣ୍ଟ ଶାସନରେ ମଧ୍ୟ ସୁର ବାବା ଭଣ୍ଡ ବାବାରେ ପରିଣତ ହେଲେ। ଏମିତି ଅନେକ ମଧ୍ୟ ଆମେ ଦେଶରେ ଦେଖିଛେ। ତେଣୁ ସେଇଥିପାଇଁ ଇଏ ଗୋଟିଏ କଥା ପୁଣି ଥରେ ସାମ୍ନାକୁ ଆସିଛି। ତେଣୁ ଯୋଉ କୁନି ବାବା, କୁନି ବାବା ପ୍ରକୃତରେ କ'ଣ ଆପଣଙ୍କ ମତରେ?
ସେ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁ ଅବତାର। ଆମେ ଗ୍ରହଣ କରିଛୁ, ଅନୁଭବ ଆମର ଅଛି ଏବଂ ଆମେ ନିଜେ ଅଙ୍ଗେ ଲିଭେଇଛୁ, ଶାସ୍ତ୍ର ପୁରାଣରେ ଲେଖା ଅଛି। ତେଣୁ ସେ ପ୍ରଭୁ।
ଆଚ୍ଛା, ଏ ପୋଲିସ ଆଜି ସକାଳୁ ଏଠି ଆସିଥିଲା, କ'ଣ ପାଇଁ ଆସିଥିଲା?
ପୋଲିସ ବାବୁ ଆସିଥିଲେ, ଆପଣମାନେ କିଏ ଦେଇଥିଲେ ଇନକ୍ୱାରି, ଯେଉଁ କିଏ ଗୋଟେ ଦେଇଥିଲେ ଆମର ଏଫଆଇଆର ଭରତପୁର ଥାନା। ଆମେ ତ 7 ଦିନ ପୂର୍ବରୁ ଦେଇଛୁ ଏଫଆଇଆର।
କ'ଣ ଦେଇଥିଲେ?
ଏଗେନଷ୍ଟରେ ଲେଖିଲେ, ଭିଡ଼ିଓରେ ଲେଖିଲେ ଯେ ସେଠି ଏହା ହେଉଛି। ଆମେ ତ କିଛି ଭୁଲ କାମ କରିନାହୁଁ।
ପ୍ରକୃତରେ ଆଶ୍ରମ ଭିତରେ କ'ଣ ହଉଛି?
ଆପଣଙ୍କର ଭାଗବତ ପାଠ ପଢ଼ା ହେଉଛି, ତ୍ରିସନ୍ଧ୍ୟା କରାହେଉଛି, ଗୀତା ଭାଗବତ ସତ୍ସଙ୍ଗ କରାହେଉଛି ଏବଂ ଆମର ପ୍ରତ୍ୟେକ ଦିନ ସକାଳୁ ଆପଣଙ୍କର ପ୍ରାଣାୟାମ, ଯୋଗ ପ୍ରାଣାୟାମ ଶିକ୍ଷା ଦିଆହେଉଛି, ସନ୍ଧ୍ୟାବେଳକୁ ଯୋଗ ପ୍ରାଣାୟାମ ଶିକ୍ଷା ଦିଆହେଉଛି।
ସବୁ କୁନି ବାବା କରୁଛନ୍ତି। ସମାଜରେ ଆଜିକା ଦିନରେ ଲୋକ କିଛି ସପୋର୍ଟ କରୁଛନ୍ତି, କିଛି ମଧ୍ୟ ବିରୋଧ କରୁଛନ୍ତି। ଆପଣଙ୍କର ଏମିତି କ'ଣ ହେଲା ଯେଉଁଥିପାଇଁ ଆପଣ ଜଣେ କୁନି ବାବାକୁ ପୂଜା କରୁଛନ୍ତି?
ଶୁଣନ୍ତୁ, ଆମେ ସେ ବିଷୟରେ ତ ଅଲରେଡ଼ି ଭାଇ କହିସାରିଲେଣି। ମୋ କହିବା କଥା ହେଉଛି, ଯେଉଁ ଲୋକ ଏଇ ଜିନିଷ କହିଛି, ମାନେ ଦମ୍ଭର ସହିତ କହୁଛୁ, ସେ ଜିନିଷ ପ୍ରୁଫ୍ ଦଉ ଯେ କୁନି ବାବାଙ୍କ ବାବା କେଉଁଠି ଶୋଇଛନ୍ତି, କେଉଁ ଲୋକ ବାହାଘର ପାଇଁ ଆମେ ଟଙ୍କା ନେଇଛୁ, ମାନେ ଇଏ ପାଇଁ ଟଙ୍କା ନେଇଛୁ।
ଆଚ୍ଛା, କିଛି ସମାଜସେବୀ ତ ଆଲିଗେସନ କରୁଛନ୍ତି।
ସେଇଟା ନାଇଁ, ଶୁଣନ୍ତୁ, ସେଇଟା ଶୁଣନ୍ତୁ, ମୁଁ ସେଇ କଥା କହୁଛି। ଆମେ ଚାହୁଁଛୁ ଯେ ସେ ପ୍ରୁଫ୍ ଦଉ।
ଆଚ୍ଛା,
ଆମେ ବି ଏଫଆଇଆର ଦେଇଥିଲୁ।
କିନ୍ତୁ
ଗୋଟେ ମିନିଟ୍, ଆମେ ବି ଏଫଆଇଆର ଦେଇଥିଲୁ, ସେମାନେ କିଛି ରେସ୍ପନ୍ସ ନେଲେନି। ମିଡ଼ିଆ ଚ୍ୟାନେଲ୍ ଥ୍ରୁ ଯେତେବେଳେ ସେମାନେ ଦେଇଛନ୍ତି, ତେଣୁ ପୁଲିସ ଆସିକି ଇନକ୍ୱାରି କରିଗଲା। ତାର କୌଣସି କିଛି ରେସ୍ପନ୍ସ ନାହିଁ।
ପୋଲିସ ପାଇଲା?
ପୁଲିସ ଦେଖିଲେ ଏ ଜିନିଷରେ, କାରଣ ଆମେ ତ ଚାହୁଁଛୁ ଲିଗାଲରେ, ଧର୍ମର ଜୟ ଅଧର୍ମର କ୍ଷୟ। ଏଇଟା ଯୁଗ ଯୁଗର ଅଛି, ଏଇଟା ବି ଚାଲିଛି।
ଭରତପୁର ଥାନା ପୋଲିସ ମଧ୍ୟ ଏ ଆଶ୍ରମକୁ ଆସିଥିଲେ ଏବଂ ଯେଉଁମାନେ ଅଛନ୍ତି କର୍ମଚାରୀ, ଯେଉଁମାନେ ଅଛନ୍ତି ଆଶ୍ରମର ସଦସ୍ୟ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରାଯାଇଛି। ଅନ୍ୟପଟେ ଆଗାମୀ ଦିନରେ ପୋଲିସ କିଭଳି ଆକ୍ସନ ନେଉଛି ଏବଂ ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନଙ୍କ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ ଦୀପକ ସାମଲ।
ତେବେ ବର୍ତ୍ତମାନ ସମୟରେ ଡିସିପି ଆସି କ'ଣ କହିଛନ୍ତି ଏ ଘଟଣାକୁ ନେଇ, ପ୍ରତିକ୍ରିୟା କ'ଣ ରଖିଛନ୍ତି, ଆସନ୍ତୁ ଶୁଣିବା। କାରଣ ଗୋଟିଏ ପଟେ ପୋଲିସ ଆଶ୍ରମରେ ପହଞ୍ଚିଥିଲା, ଛାନଭିନ ବି ଆରମ୍ଭ କରିଛି।
ଜାଣିବାକୁ ପାଇଲୁ ଯେ ଏ ପ୍ରକାରର ଘଟଣା ହେଇଛି। It is matter of inquiry. Inquiry ପରେ ଯାହା ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ ଯେ ଏ ପ୍ରକାରର ଘଟଣା ହେଇଛି। It is matter of inquiry. Inquiry ପରେ ଯାହା।
ତ ଆପଣ ଶୁଣୁଛନ୍ତି ଯେଭଳି ଭାବରେ କୁନି ବାବା ଚମତ୍କାର କରୁଥିବା କଥା କୁହାଯାଉଛି, ଆଉ ଆକାଶକୁ ଅନେଇ ଦେଲେ, ବର୍ଷାକୁ ଡାକିଦେଲେ ବର୍ଷା ହେଇଯାଏ, ଯେତେବେଳେ ଖରା ହେଉଥାଏ ବାବା ଛାଇ କରିଦେଇଥାନ୍ତି ଯଦି ଇସାରା ଦଉନ୍ତି, ଏଭଳି କିଛି ପ୍ରତିକ୍ରିୟା ଆସିଛି। ତେଣୁ କୁନି ବାବା ସେମାନଙ୍କ ପାଇଁ ଠାକୁର ବୋଲି ସେମାନେ ଯେତେବେଳେ ଦାବି କରୁଛନ୍ତି ଏବଂ ବୈକୁଣ୍ଠ ସେବାଶ୍ରମରେ ଏଇ କୁନି ବାବାଙ୍କର ଗୋଟେ ପ୍ରଚାର ପ୍ରସାର ଜୋରଦାର ଚାଲିଛି ଏବଂ ତାରି ଭିତରେ ଦୀପକ ମଧ୍ୟ ପହଞ୍ଚିଥିଲେ, ସେଠାରେ ପ୍ରତିକ୍ରିୟା ନେଇଥିଲେ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଘଟଣାକୁ ନେଇ ପୋଲିସ ମଧ୍ୟ ସେ ସେବାଶ୍ରମରେ ପହଞ୍ଚିଛି, ଛାନଭିନ କରିଛି, ତଦନ୍ତ କରିଛି। ଡିସିପି ମଧ୍ୟ ଏକଥା କହୁଛନ୍ତି ଯେ ତଦନ୍ତ ଆରମ୍ଭ ହୋଇଛି ବା ଛାନଭିନ ଚାଲିଛି ଏ ଘଟଣାକୁ ନେଇ।